ସରକାରୀ ବିଧାୟକ ମାନଙ୍କୁ ଏଲାଉ କରାଗଲା, ଅଥଚ ଆମକୁ ଏଲାଉ କରାଗଲାନି। ଜାଣେନି କଣ ସରକାର ଲୁଚେଇବା ପାଇଁ ଚାହୁଁଥିଲେ। ଗତକାଲି ଯୋଉ ସିଚୁଏସନ ହେଇଥିଲା, ପ୍ରଥମ ଯେତେବେଳେ ଡ୍ରେସିଂ ହଉଥିଲା, ସେତେବେଳେ ଆମେ ଦୁଇ ଜଣଙ୍କୁ ଏଲାଉ କରିଥିଲେ। ଆମେ ଦୁଇ ଜଣ ଦେଖିଥିଲୁ, କିନ୍ତୁ କଥା ହେଇପାରିନଥିଲୁ, କାରଣ ଡ୍ରେସିଂ ଚାଲିଥିଲା। ଆମେ ଜଷ୍ଟ ଦୂରରୁ ଦେଖିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ବନ୍ଦ କରାଗଲା, କିନ୍ତୁ ସରକାରୀ ବିଧାୟକ ମାନଙ୍କୁ ଏଲାଉ କରାଗଲା, ଅଥଚ ଆମକୁ ଏଲାଉ କରାଗଲାନି। ଜାଣେନି କଣ ସରକାର ଲୁଚେଇବା ପାଇଁ ଚାହୁଁଥିଲେ। ଆଉ ଆଜି ମଧ୍ୟ ଆମେ ଦେଖୁଛୁ, ଆମେ କୌଣସି ବେଆଇନ କାମ କରିବାକୁ ଚାହୁଁନି। ଯୋଉ ହସ୍ପିଟାଲର ଯାହା ରୁଲ ରେଗୁଲେସନ, ତାକୁ ଆମେ ମାନେ ସମ୍ମାନ ଦେବୁ, କାରଣ ଇନଫେକ୍ସନ ହବାର ଭୟ ଅଛି ପେସେଣ୍ଟକୁ କିମ୍ବା କୋଉ ଯୋଉ ଯାହା ଯାହା ସବୁ ରହିଛି ତାଙ୍କ ନୀତି ନିୟମ, ସେଗୁଡ଼ିକର ଆମେ କେବେ ମଧ୍ୟ ବେଆଇନ କାର୍ଯ୍ୟ କରିବୁନି, ଆମେ ତାକୁ ମାନିବୁ। କିନ୍ତୁ ଆମେ ଯଦି ଅଲଗା ଲୋକଙ୍କୁ ଏଲାଉ କରାଯାଉଛି, ତାହେଲେ ଆମକୁ କାହିଁକି ଏଲାଉ କରାଯିବ? ଗତକାଲି ଯୋଉ ସିଚୁଏସନ ହେଇଥିଲା, ପ୍ରଥମ ଯେତେବେଳେ ଡ୍ରେସିଂ ହଉଥିଲା, ସେତେବେଳେ ଆମେ ଦୁଇ ଜଣଙ୍କୁ ଏଲାଉ କରିଥିଲେ। ଆମେ ଦୁଇ ଜଣ ଦେଖିଥିଲୁ, କିନ୍ତୁ କଥା ହେଇପାରିନଥିଲୁ, କାରଣ ଡ୍ରେସିଂ ଚାଲିଥିଲା। ଆମେ ଜଷ୍ଟ ଦୂରରୁ ଦେଖିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ବନ୍ଦ କରାଗଲା, କିନ୍ତୁ ସରକାରୀ ବିଧାୟକ ମାନଙ୍କୁ ଏଲାଉ କରାଗଲା, ଅଥଚ ଆମକୁ ଏଲାଉ କରାଗଲାନି। ଜାଣେନି କଣ ସରକାର ଲୁଚେଇବା ପାଇଁ ଚାହୁଁଥିଲେ। ଆଉ ଆଜି ମଧ୍ୟ ଆମେ ଦେଖୁଛୁ, ଆମେ କୌଣସି ବେଆଇନ କାମ କରିବାକୁ ଚାହୁଁନି। ଯୋଉ ହସ୍ପିଟାଲର ଯାହା ରୁଲ ରେଗୁଲେସନ, ତାକୁ ଆମେ ମାନେ ସମ୍ମାନ ଦେବୁ, କାରଣ ଇନଫେକ୍ସନ ହବାର ଭୟ ଅଛି ପେସେଣ୍ଟକୁ କିମ୍ବା କୋଉ ଯୋଉ ଯାହା ଯାହା ସବୁ ରହିଛି ତାଙ୍କ ନୀତି ନିୟମ, ସେଗୁଡ଼ିକର ଆମେ କେବେ ମଧ୍ୟ ବେଆଇନ କାର୍ଯ୍ୟ କରିବୁନି, ଆମେ ତାକୁ ମାନିବୁ। କିନ୍ତୁ ଆମେ ଯଦି ଅଲଗା ଲୋକଙ୍କୁ ଏଲାଉ କରାଯାଉଛି, ତାହେଲେ ଆମକୁ କାହିଁକି ଏଲାଉ କରାଯିବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।